ନମସ୍କାର, ମୁଁ ନିହାରିକା ଦାସ, ଆପଣଙ୍କର ନୂଆ ମେଗା ଧାରାବାହିକ ତୁ ରାଜା ମୁଁ ରାଣୀର ମୁଁ ଆପଣଙ୍କ ପ୍ରିୟର ରାନୀ। ମୁଁ ଆପଣଙ୍କୁ welcome କରୁଛି ସିରିଏଲ୍ର ଆଉ ଗୋଟେ ନୂଆ ଏପିସୋଡ଼ ଅଲ୍ ଏବାଉଟ୍ ମି, ଯେଉଁଥିରେ କି ଆପଣମାନେ ମୋତେ ଜାଣିପାରିବେ ଆଉ ମୋତେ ଯେଉଁ ସବୁ କ୍ୱେଶ୍ଚନ୍ ପଚରାଯାଉଛି ତାର ଆନ୍ସର୍ ଥ୍ରୋରେ ମୋତେ ବହୁତ ଭଲସେ ଜାଣିପାରିବେ। ମୁଁ ବାଥରୁମ୍ ସିଙ୍ଗର, ମୋର ଗୋଟେ ଟ୍ୟାଲେଣ୍ଟ ଅଛି, ଏଇଟା ସବୁ ସେଟ୍ରେ ବି ଜାଣିଛନ୍ତି। ସେ ଯେଉଁ ଗ୍ରୀନ୍ ଗ୍ରୀନ୍ କୋବି କ'ଣ ବ୍ରୋକଲି, ସେଇଟା ତା ନାଁ ବି ମୋର ମନେ ରୁହେନି, ଏତେ ଗନ୍ଧିଆ ଟେଷ୍ଟ ତାର। ମୋର ଆକ୍ଚୁଆଲି ଫେଭରେଟ୍ ଡ୍ୟାନ୍ସ, ଏଇଟା ସିକ୍ରେଟ୍, କାହାକୁ କହିବେନି। ଯେତେବେଳେ ମୁଁ ଯାତ୍ରା ଯାଏ ମୁଁ ସବୁବେଳେ ଦେଖିଛି କମନ୍ ଏଇଟା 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 ମାରନ୍ତି, ତ ସେଇ ଷ୍ଟେପ୍ଟା ମୋର ଫେଭରେଟ୍। ମୁଁ ଯେତେବେଳେ ଯେଉଁ ସେଟ୍କୁ ଯାଏ, ଯାହା ସହିତ ବି ମିଶେ, ଷ୍ଟାର୍ଟିଂ ମୋର ଏଇଟା ଆଉ ଏଇଟା ହେଇଥାଏ। ମୁଁ ହଷ୍ଟେଲରେ ରହିଛି 5 ଇୟର୍ସ। ଥରେ କ'ଣ ହେଇଛି ନା, ଗୋଟେ ସାଙ୍ଗଟେ ଗୋଟେ ପାଉଁଜ ପିନ୍ଧିକି, ମୁଁ ଯେମିତି ଏବେ ଝମଝମ କରୁଛି, ସେ ପାଉଁଜ ପିନ୍ଧିକି ବାହାରକୁ ବୁଲି ଆସିଛି। କିନ୍ତୁ ମୋ ମନରେ ପଶିଯାଇଛି ଯେ ମୁଁ ବହୁତ ଭୂତ ମୁଭି ଦେଖେ, ତାପରେ ହଷ୍ଟେଲରେ ଶୁଣିଛି ଭୂତ ଅଛି, ତ ମୋତେ ଲାଗିଲା କି କାଡ଼େ ଏମିତି ଛମ୍ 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 କରିକି ମୋ ପାଖକୁ ଭୂତ ଆସୁଛି। ସେଇଠୁ ମୁଁ ଡରିକି ଆଖି ବୁଜିକି ଆସିକି ରୁମ୍ରେ, ତାପରେ ପରେ ଜାଣିଲି କି ସିଏ ପାଉଁଜ ପିନ୍ଧିକି ଏମିତି କରୁଥିଲା। ମୋର ବହୁତ ଇଚ୍ଛା କି ମୁଁ ଯଦି ଟାଟୁ କେବେ ବନେଇଲି ତାହେଲେ ଗୋଟେ ବେକରେ ବନେଇବି, ସେଟା ହେଉଛି ଗୋଟେ ସୁନ୍ଦର ପ୍ରଜାପତି ହେଇକି ଗୋଟେ ଲଭ୍ ବାଲା ଫରେଭର୍ ଚିହ୍ନ ଥିବ। ମୁଁ କରାଟେ ଶିଖିବି, କାହିଁକିନା ମୋର ସିରିଏଲରେ ବହୁତ ଦରକାର। ସେ ଯେଉଁ ରାଜା ଆପଣ ଜାଣିଥିବେ, ସେ ଯେଉଁ ରାଜା ରାଜ, ତ ତାଙ୍କ ସହ ମୋର ବହୁତ ପଙ୍ଗା ଅଛି। ମୁଁ ମୋ ଲାଇଫ୍ରେ କେବେ ପାହାଡ଼ ଚଢ଼ିନଥିଲି। ମୋର ବହୁତ ଇଚ୍ଛା ଥିଲା କି ମୁଁ କେବେ ନା କେବେ ପାହାଡ଼ ଚଢ଼ିବି। ମୋ ମାମା ତ ମୋତେ ଦୂର ଜାଗାକୁ ଛାଡ଼େନି, ସେଲାଗି କଟକରେ ଯାଇକି ଗୋଟେ ବଡ଼ ପାହାଡ଼ରେ ଚଢ଼ିକି ଆସିଛି। ଆଉ ସେ ଚଢ଼ିବାର ଆଉ ଗୋଟେ ଏକ୍ସପିରିଏନ୍ସ, ସମସ୍ତେ ଯେତେବେଳେ ପାହାଡ଼ ଚଢ଼ିବାକୁ ଯାଆନ୍ତି ସୁଜ୍ ବଗେରା ପିନ୍ଧିକି ଯାଆନ୍ତି, ମୁଁ କିନ୍ତୁ କ'ଣ କରିଥିଲି, ହିଲ୍ସ ପିନ୍ଧିକି ଯାଇଥିଲି। ସେଇଟା ଆକ୍ଚୁଆଲି ଏଇ ଯେଉଁ ରାନୀ ଆପଣ ଯେଉଁ କ୍ୟାରେକ୍ଟରଟା ଦେଖିବେ ପୁରା ପରଫେକ୍ଟ ମ୍ୟାଚ୍ କରୁଛି। ମୋ ମୁଣ୍ଡରେ ବୁଦ୍ଧି ନାହିଁ, ଖାଲି ଗୋବର। ଓବିୟସଲି ଶାହରୁଖ ଖାନ। ମୁଁ ତା କଥା ତ ଭାବିଲେ ମୁଁ ଭାବେ କି କାଶ, ଛାଡ଼, ସେଇଟା ସ୍ୱପ୍ନ ହିଁ ରହିଯିବ। ବାବୁସାନ, ମୁଁ ଜାଣିନି, ବଟ୍ ଛୋଟବେଳୁ ସେ ମୋତେ ବହୁତ ଭଲ ଲାଗନ୍ତି। ତାଙ୍କ ଆକ୍ଟିଂ ବେଶୀ କରି ତ ତାଙ୍କ ଆକ୍ଟ ଯେଉଁ ସେ ହିରୋ ତ କରନ୍ତି, ବଟ୍ ତାଙ୍କ କମେଡ଼ି ଯେଉଁ ପଞ୍ଚ ମାରନ୍ତି ମୋତେ ସେଗୁଡ଼ା ବହୁତ ପସନ୍ଦ। ଆଉ ଦେଖନ୍ତୁ ତାଙ୍କ ଯେଉଁ ଗୋଟେ ଥିଲା ରାନୀ, ମୋ ନାଁ ରାନୀ, ମୋର ଟଙ୍କା ପଇସାରେ ଭୁଲ ହୁଏନି। ମୋର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ସେମିତି କ୍ୟାରେକ୍ଟର କରିବି, ଯାହା ହଉ ମୋତେ ସେମିତି ଗୋଟେ କ୍ୟାରେକ୍ଟର ବି ମିଳିଛି। ଆକ୍ଟ୍ରେସ୍ ଯଦି ନ ହେଇଥାନ୍ତି ତାହେଲେ ମୁଁ ଲେକ୍ଚରର ହେଇଥାନ୍ତି, ପିଲାମାନଙ୍କୁ ପାଠ ପଢ଼େଇଥାନ୍ତି, ଷ୍ଟାଇଲିଶ ଷ୍ଟାଇଲିଶ ଶାଢ଼ୀ ପିନ୍ଧିକି ଡେଲି କଲେଜ ଯାଇଥାନ୍ତି। ଆଉ ମୋର ପ୍ଲାନ୍ ହେଉଛି, ମୁଁ ଯେତେବେଳେ ଭୁବନେଶ୍ୱର ଯାଏ ମୁଁ ଦେଖେ କି ଏଡ଼େ ବଡ଼ ବଡ଼ କୋଠା ଯେ ମୋତେ ଦେଖିକି ଭାରି ମଜା ଲାଗେ। ମୋ ମାମା କୁହେ, ମା ମୋତେ ବି ଏମିତି ଗୋଟେ ଘର କରିବାର ଅଛି। ମାମା କହିବ ତୁ ନିଜ ପଇସାରେ ଘର କରିବୁ। ତ ମୋର ବହୁତ ଇଚ୍ଛା, ମୁଁ ଯେଉଁ ଏଡ଼େ ବଡ଼ ବଡ଼ କୋଠା ଦେଖିନି, ପୁରା ସବା ଉପର ଯେଉଁ କୋଠାଟା ମୁଁ ସେଇଠି ଗୋଟେ ଜାଗା କିଣିବି, ମାନେ ଜାଗା ମାନେ ଗୋଟେ ଘର କିଣିବି ଆଉ ମୁଁ ସେଇଠି ରହିବି ଆଉ ଉଚ୍ଚରେ ପୁରା ଭୁବନେଶ୍ୱରକୁ ଦେଖିବି। ଦେଖନ୍ତୁ, ଆପଣଙ୍କ ସବୁ କ୍ୱେଶ୍ଚନ୍ର ମୁଁ ଫଟାଫଟ ଆନ୍ସର୍ ଦେଇଦେଲି। ଭୁଲିବେନି ଲାଇକ୍, କମେଣ୍ଟ ଆଣ୍ଡ ସେୟାର। ଏବେ ମୁଁ ଚାଲିଲି, ମୋର ସୁଟ୍ ଟାଇମ୍ ହେଇଗଲାଣି। ବାଏ।
ନୂଆ ମେଗା ଧାରାବାହିକ ତୁ ରାଜା ମୁଁ ରାଣୀ ଆଜିଠାରୁ ପ୍ରତି ସୋମବାର ଶନିବାର ସନ୍ଧ୍ୟା ୭ଟା।